ଚୁଲୁବୁଲି ନାୟିକା ହେଇ କ୍ୟାମେରା ଆଗରେ ଆଲବମ୍ କରୁଥିଲେ ଅଭିନେତ୍ରୀ ରୋମ୍ୟାଞ୍ଜଳୀ, କିନ୍ତୁ ଏବେ ସେହି କ୍ୟାମେରା ଆଗରେ ହାତରେ ଚପଲ ଧରି ଲୋକଙ୍କୁ ପିଟିଲେ। ଯେଉଁଠି ନୂଆ ନୂଆ ଗୀତରେ ଡ୍ୟାନ୍ସ କରି ସାରା ଓଡ଼ିଶାକୁ ନଚାଉଥିଲେ, କିନ୍ତୁ ଏବେ ପୂର୍ବତନ ସରପଞ୍ଚକୁ ଗୋଡ଼ାଇ ଗୋଡ଼ାଇ ଗୋଡ଼ରୁ ଜୋତା ଖୋଲି ପିଟିଲେ। ଆଉ ଯାହାକୁ ନେଇ ଏବେ ସାରା ଓଡ଼ିଶା ଆଲବମ୍ ହିରୋଇନ୍ ରୋମ୍ୟାଞ୍ଜଳୀକୁ ନେଇ ଆଲୋଚନା କରୁଛି। ଦର୍ଶକ ବନ୍ଧୁ, ଜଣାପଡ଼ିଗଲା ସତ, ରୋମ୍ୟାଞ୍ଜଳୀ କାହିଁକି ଜଣେ ପୂର୍ବତନ ସରପଞ୍ଚଙ୍କୁ ପିଟିଥିଲେ, କାହିଁକି ଗୋଡ଼ରୁ ଜୋତା କାଢ଼ି ଚାପୁଡ଼ା ଚାପୁଡ଼ା ମାଡ଼ ମାରିଥିଲେ। ହଁ ଆଜ୍ଞା, ରୋମ୍ୟାଞ୍ଜଳୀ ଯିଏକି ଜଣେ ଆଲବମ୍ ଜଗତର ଆଗଧାଡ଼ିର ଅଭିନେତ୍ରୀ, ଆଉ ଯିଏକି ଖୁବ୍ କମ୍ ଦିନ ଭିତରେ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଆଉ ଏ ଭିତରେ ଏବେ ରୋମ୍ୟାଞ୍ଜଳୀଙ୍କ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେ ଭିଡ଼ିଓ ସତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ହଁ ଆଜ୍ଞା, ଏ କାହାଣୀ ଆରମ୍ଭ ହୋଇଥିଲା 2016 ମସିହାରୁ। ରୋମ୍ୟାଞ୍ଜଳୀଙ୍କ ଭଉଣୀ ସାବିତ୍ରୀ ଜଣେ ପୁଅକୁ ଭଲ ପାଉଥିଲେ, ଆଉ ସେ ପୁଅ ହେଉଛନ୍ତି ସେହି ପୂର୍ବତନ ସରପଞ୍ଚଙ୍କ ପୁଅ। ଆଉ କ'ଣ ହେଲା କେଜାଣି, ସାବିତ୍ରୀଙ୍କ କହିବା ଅନୁସାରେ ତାଙ୍କର ଭଲ ପାଇବା ଅଧାରୁ ଭାଙ୍ଗି ଯାଇଥିଲା। ଆଉ ଯାହାକୁ ନେଇ ପୂର୍ବତନ ସରପଞ୍ଚଙ୍କ ପରିବାର ଲୋକେ ଅଭିନେତ୍ରୀ ରୋମ୍ୟାଞ୍ଜଳୀଙ୍କ ଭଉଣୀ ସାବିତ୍ରୀଙ୍କୁ ବେଳେବେଳେ ରାସ୍ତାରେ ଅଟକାଇ ତାଙ୍କୁ ହଇରାଣ ମଧ୍ୟ କରୁଥିଲେ, ତାଙ୍କୁ ମାରପିଟ କରିବା ସହିତ ତାଙ୍କୁ ଟଣାଓଟରା ମଧ୍ୟ କରୁଥିଲେ। ଆଉ ଯାହାକୁ ନେଇ ଗତ 27 ତାରିଖ ରାତିରେ ପୂର୍ବତନ ସରପଞ୍ଚଙ୍କ ପରିବାର ତଥା ପ୍ରେମିକ ଘର ଲୋକଙ୍କ ସହିତ ରୋମ୍ୟାଞ୍ଜଳୀ ଏବଂ ତାଙ୍କ ଭଉଣୀ ସାବିତ୍ରୀଙ୍କ ଝଗଡ଼ା ହୋଇଯାଇଥିଲା। ଆଉ ଯାହାକୁ ନେଇ ରୋମ୍ୟାଞ୍ଜଳୀଙ୍କ ଭଉଣୀ ସାବିତ୍ରୀ ଭୁବନ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଆଉ ଏବେ ସାରା ଓଡ଼ିଶା ରୋମ୍ୟାଞ୍ଜଳୀ ଏବଂ ତାଙ୍କ ଭଉଣୀକୁ ନେଇ ଚର୍ଚ୍ଚା କରୁଛି। ଆଉ ପୋଲିସ ମଧ୍ୟ ସାବିତ୍ରୀଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି।
ମୋ ନାମ ସାବିତ୍ରୀ ନାୟକ। ମୁଁ କିଛି ବର୍ଷ ପୂର୍ବେ ଗୋଟେ ପୁଅକୁ ଭଲ ପାଉଥିଲି। ଆମର ତା ଘର ଲୋକ ଏତେ ଖରାପ ବାହାରିଲେ, ସବୁବେଳେ ମୋତେ ଧମକା ଧମକି କଲେ, ତୁ ପଇସା ଦେ। ମୋ ପଇସା ନେଇକି ସେ ଗାଡ଼ି ଆଣିଲା, ମୋ ଫୋନ୍ ନେଇକି ୟୁଜ୍ କଲା, ସବୁବେଳେ ମୋ ଫୋନ୍ ଛଡ଼ାଛଡ଼ି କରିବ, ସବୁବେଳେ ରାସ୍ତାରେ ଘାଟରେ ହଇରାଣ କରିବ। ମୁଁ କୋର୍ଟରେ ଜବ୍ କରୁଛି, କୋର୍ଟ ଭିତରେ ବି ଆସିକି ଝଗଡ଼ା ବହୁତ ଥର କହିଲା। ଏମିତି ବାର ବାର ଆଗରୁ ହେଲା। ମୁଁ ତାଙ୍କ ଘରେ ଜଣେଇଲି, ତାଙ୍କ ଘରେ କିନ୍ତୁ ତା ପୁଅ ପ୍ରତି କିଛି ଆକ୍ସନ୍ ନେଲେନି। ତାପରେ ଆଜି ମୁଁ ଏକୁଟିଆ ଯାଉଥିବା ସମୟରେ ସମୟ ସୁବିଧାର ସୁଯୋଗ ପାଇ ଟୋଟାଲି ଫୁଲ୍ ଫ୍ୟାମିଲି ଏକାଠି ହେଇକି ମୋତେ ଟଣା ଓଟରା ସହିତ ଝଗଡ଼ା ଝାଣ୍ଟି କରିକି ମୋତେ ବାଡ଼ାପିଟା କରିଛନ୍ତି। ତାପରେ ଏମିତି ବାରମ୍ବାର କଲାଠୁ ମୋ ଘର ଲୋକ ମୋ ସହିତ ଗୋଟେ ଆମର କେହି ପୁଅ ନାହାନ୍ତି, ମୋତେ ଆମର ପରିବାର ବନ୍ଧୁରୁ ଜଣକୁ ମୋ ସହିତ ପଠାଇବାରୁ ତାଙ୍କୁ ବି ମଧ୍ୟ ବାଡ଼ାବାଡ଼ି କଲେ। ମୋ ଗାଡ଼ିକି ବାଡ଼ାବାଡ଼ି କରିକି ଭାଙ୍ଗାଭୁଙ୍ଗି କରିଛନ୍ତି, ମୋ ଡ୍ରେସ୍ ପତ୍ର ଚିରାଚୁରି କରିଦେଲେ। ଆଉ ଆଇନର ସହାୟ ନେଉଛି, ଆଇନ ଯାହା କରିବ। ମୁଁ କିନ୍ତୁ ସବୁ ପ୍ରମାଣ ସହିତ ରଖିଛି। ତାଙ୍କ ପୁଅ ମୋ ସହିତ କ'ଣ କ'ଣ କରିଛି, ମୋତେ କେଉଁ ଭଳି ଭାବେ ବ୍ଲାକମେଲ୍ କରେ, ମୁଁ ସବୁ ଜାଣିଛି।
ତେବେ ଢେଙ୍କାନାଳ ଭୁବନ ଥାନା ଅନ୍ତର୍ଗତ ମୃତଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ ଆଏଚ ଏବଂ ସେହି ପଞ୍ଚାୟତର ଆଲବମ୍ ଅଭିନେତ୍ରୀ ରୋମ୍ୟାଞ୍ଜଳୀଙ୍କ ପରିବାର ମଧ୍ୟରେ ଏମିତି ବିବାଦ ଚାଲିଥିବା ବେଳେ ତା ଭିତରେ ଏମିତି ମାରପିଟ ହୋଇଥିବାର ଭିଜୁଆଲକୁ ଭାଇରାଲ ହୋଇଥିଲା। ଏନେଇ ଉଭୟ ପକ୍ଷ ଭୁବନ ଥାନାରେ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଆଉ ଉଭୟ ପକ୍ଷ ଭୁବନ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଆଉ ଯାହାକୁ ନେଇ ଉଭୟ ପକ୍ଷଙ୍କ ଅଭିଯୋଗକୁ ଭିତ୍ତି କରି ଭୁବନ ଥାନା ପୋଲିସ ଅଧିକ ତଦନ୍ତ ଚଳାଇଛି। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।